ଶିଳ୍ପ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, ଏମ୍ଏସ୍ଏମ୍ଇ। ପୂର୍ବ ଭାରତର ଉତ୍ପାଦନ କେନ୍ଦ୍ର ଭାବେ ଓଡ଼ିଶାର ଆବିର୍ଭାବ ହେଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବିବିଧ କ୍ଷେତ୍ରରେ ଶିଳ୍ପ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟତଃ ଧ୍ୟାନ ଦିଆଯାଉଛି। ସରକାର ନିବେଶକୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ 2016-2018 ମସିହାରେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ କରିଥିଲେ। ଜମି ଆବଣ୍ଟନ ପାଇଁ ନିରନ୍ତର ପ୍ରୟାସ ହେତୁ ଅଧିକ ନିଯୁକ୍ତି ସମ୍ଭାବନା ଥିବା 240ଟି କମ୍ପାନୀ ପ୍ରାୟ 1,34,000 କୋଟି ଟଙ୍କା ବିନିଯୋଗ କରି ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିଛନ୍ତି। ରାଜ୍ୟର ଅର୍ଥନୀତିରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ଯଥେଷ୍ଟ ଯୋଗଦାନ ରହିଛି। ଏ ଯାବତ୍ ପ୍ରାୟତଃ 25,700 କୋଟି ଟଙ୍କା ବିନିଯୋଗରେ ପ୍ରାୟ 5,40,000 ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା କରାଯାଇଛି, ଯାହା 19 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ସରକାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା ଷ୍ଟାର୍ଟଅପ୍ ନୀତି 2016 ରାଜ୍ୟରେ ଏକ ଅନୁକୂଳ ବାତାବରଣ ଓ ସହାୟକ ଇକୋସିଷ୍ଟମ୍ ସୃଷ୍ଟି କରିବାର ପରିକଳ୍ପନା କରିଛି। ଶିଳ୍ପ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ଓ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ 2022-23 ଆର୍ଥିକ ବର୍ଷରେ 1269 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ପୂର୍ବବର୍ଷ ତୁଳନାରେ 29% ଅଧିକ ଅଟେ। ମୁଁ ଇପିକଲକୁ ଅନୁଦାନ ପାଇଁ 95 କୋଟି ଟଙ୍କା, ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ ଇଡ୍କୋକୁ 197 କୋଟି ଟଙ୍କାର ଆର୍ଥିକ ସହାୟତା, ଶିଳ୍ପ ଓ ଏମ୍ଏସ୍ଏମ୍ଇର ବିକାଶ ପାଇଁ SIDBI cluster development fund ଅଧୀନରେ 270 କୋଟି ଟଙ୍କା, ଚଳଚ୍ଚିତ୍ର ଉନ୍ନୟନ ନିମନ୍ତେ ଓଏଫ୍ଡିସିକୁ 53 କୋଟି ଟଙ୍କାର ଆର୍ଥିକ ସହାୟତା, ଶିଳ୍ପକୁ ଆଇପିଆର୍ରେ ଥିବା ସହାୟତା ଲାଗି 37 କୋଟି ଟଙ୍କା ଏବଂ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ଅଧୀନରେ 50 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମୁଁ ଏମ୍ଏସ୍ଏମ୍ଇ ପାଇଁ 623 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି, ଯେଉଁଥିରେ ଏମ୍ଏସ୍ଏମ୍ଇ କ୍ଷେତ୍ର ପ୍ରୋତ୍ସାହନ ପାଇଁ 165 କୋଟି ଟଙ୍କା, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଆର୍ଥିକ ସହାୟତା ବାବଦରେ 160 କୋଟି ଟଙ୍କା ଏବଂ ଖଦି ଓ ଗ୍ରାମୋଦ୍ୟୋଗର ପ୍ରୋତ୍ସାହନ ପାଇଁ 73 କୋଟି ଟଙ୍କା ଅନ୍ତର୍ଭୁକ୍ତ।